ନମସ୍କାର, ଏମବିସି ନ୍ୟୁଜ୍ ଟେଲିଭିଜନକୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ବିଧାନସଭା ଅଧିବେଶନର ତୃତୀୟ ଦିନ ଚାଷୀ ସମସ୍ୟା, ଫନି ଥଇଥାନ ପ୍ରସଙ୍ଗରେ ସରଗରମ ରହିପାରେ ଗୃହ। ସେପଟେ ଆଜି ଉପବାଚସ୍ପତି ପଦ ପାଇଁ ନିର୍ବାଚନ। ରାଉରକେଲା ପାଲକୋଟ ନିକଟରେ ଦୁର୍ଘଟଣା। ଗୟା ଯାଉଥିବା ଶ୍ରୀ ବାଲାଜୀ ବସ୍ ଦୁର୍ଘଟଣାରେ 2 ମୃତ, 10ରୁ ଅଧିକ ଗୁରୁତର। ଭାରସାମ୍ୟ ହରାଇ ଟ୍ରଲରକୁ ଦେଇଥିଲା ଧକ୍କା। ଅନୁଗୁଳ ଜରପଡ଼ାରେ ମାତିଲେ ଦୁର୍ବୃତ୍ତ। ବ୍ୟବସାୟୀଙ୍କୁ ଭୁଜାଲିରେ ଆକ୍ରମଣ କରି 1.5 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ବ୍ୟବସାୟୀ ଗୁରୁତର, ଅନୁଗୁଳ ମେଡିକାଲରେ ଭର୍ତ୍ତି। ବିଏମସି କମିଶନ ଭାବେ ଦାୟିତ୍ୱ ନେଲେ ପ୍ରେମଚନ୍ଦ୍ର ଚୌଧୁରୀ। କେନ୍ଦ୍ରାପଡ଼ାର ପୂର୍ବତନ ଜିଲ୍ଲାପାଳ ଦାୟିତ୍ୱ ନିର୍ବାହ କରୁଥିଲେ। ମହାନଗର ନିଗମ ପକ୍ଷରୁ ଦିଆଗଲା ସମ୍ବର୍ଦ୍ଧନା। ଜାପାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓସାକାରେ ଆୟୋଜିତ G20 ସମ୍ମିଳନୀରେ ସାମିଲ ହେବେ। ଭାରତ ଚୀନ ସମ୍ପର୍କ ନେଇ ହୋଇପାରେ ଆଲୋଚନା। ଏବଂ ଆଜି ବିଶ୍ୱକପ୍ରେ ହେବ ସୁପର ଫାଇଟ୍। ମୁହାଁମୁହିଁ ହେବେ ଦୁଇ ବିଶ୍ୱ ବିଜେତା ଭାରତ ୱେଷ୍ଟଇଣ୍ଡିଜ୍। ମ୍ୟାଚ୍ ଜିତି ସେମିଫାଇନାଲ ଯିବା ପାଇଁ ବାଟ ସଫା କରିବ ବିରାଟ ବାହିନୀ।